ଗଜପତି ଜିଲ୍ଲା ମୋହନା ଅଡ଼ବାରେ ଅଭାବନୀୟ ଘଟଣା। ଥାନାରେ ପଶି ପୋଲିସକୁ ଆକ୍ରମଣ ଅଭିଯୋଗ। ଗ୍ରାମବାସୀଙ୍କ ବ୍ୟାପକ ଭଙ୍ଗାରୁଜା। ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ଜଣଙ୍କୁ ଗିରଫ ପରେ ତାତିଲେ ଲୋକେ। ମିଥ୍ୟା ମାମଲାରେ ପୋଲିସ ଫସାଉଥିବା ଅଭିଯୋଗ।
ବଦଳିଲା ନିୟମ। ଫ୍ଲାଟ୍ କିଣିବା ବେଳେ କ୍ରେତାଙ୍କୁ ମିଳିବ କମନ୍ ଏରିଆ ଅଧିକାର। ପୂର୍ବରୁ ବିଲ୍ଡରଙ୍କ ହାତରେ ରହୁଥିଲା ଜିମ୍, ପାର୍କିଂ, ମଣ୍ଡପ ମାଲିକାନା। ଓଡ଼ିଶା ରିଅଲ ଇଷ୍ଟେଟ୍ ଆକ୍ଟ 2017 ସଂଶୋଧନ। କ୍ରେତାଙ୍କଠାରୁ ଜିଏସ୍ଟି ଆଦାୟ କରିପାରିବେନି ବିଲ୍ଡର। ଘର ସରିବାରେ ବିଳମ୍ବ ହେଲେ ଦେବାକୁ ପଡ଼ିବନି ଅଧିକ ଟଙ୍କା।
କୋଣାର୍କରେ ସମୁଦ୍ର କୂଳ ଲଙ୍ଘିବା ପରେ ଆକ୍ସନରେ ପ୍ରଶାସନ। ଆରମ୍ଭ ହେଲା ବନ୍ଧ ମରାମତି କାମ। ବାଲିବସ୍ତା, ବଲ୍ଲା ଓ ଟିଣା ଚଦର ଦେଇ କରାଯାଉଛି କାମ। ଉଚ୍ଚ ଜୁଆର ଉପରେ ରହିଛି ତୀକ୍ଷ୍ଣ ନଜର। ବାଲିବନ୍ଧ ଏବଂ ଝାଉଁବଣ ଅବକ୍ଷୟ ହେଉଛି ମୁଖ୍ୟ କାରଣ।
ଆଜିଠୁ ତିନିଦିନିଆ ମୁମ୍ବାଇ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତାକାଲି ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ଦେବେ ଯୋଗ। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଶିଳ୍ପପତିଙ୍କୁ କରିବେ ନିମନ୍ତ୍ରଣ। ରୋଡ୍ ଶୋ ସାଙ୍ଗକୁ 15ରେ ଦଲାଲ ଷ୍ଟ୍ରିଟ୍ ପରିଦର୍ଶନ କାର୍ଯ୍ୟକ୍ରମ। ଷ୍ଟକ୍ ଏକ୍ସଚେଞ୍ଜରେ ବଜାଇବେ ବେଲ୍। 28ରେ ବାଙ୍ଗାଲୋର ଯିବେ ସିଏମ୍।
ଅସମ୍ଭାଳ ହେଲାଣି ଦରବୃଦ୍ଧି। ହୁ ହୁ ହୋଇ ବଢ଼ିବାରେ ଲାଗିଛି ଅତ୍ୟାବଶ୍ୟକ ସାମଗ୍ରୀର ଦର। ହାଣ୍ଡିଶାଳରେ ଚଡ଼କ। ପେଶି ହେଲେଣି ଗରିବ ଆଉ ନିମ୍ନ ମଧ୍ୟବିତ୍ତ। ରିଜର୍ଭ ବ୍ୟାଙ୍କ ପ୍ରୟାସକୁ ଝଟକା। ନିୟନ୍ତ୍ରଣ ବାହାରେ ମୁଦ୍ରାସ୍ଫୀତି। 2023 ପର୍ଯ୍ୟନ୍ତ ଦରଦାମ ନିୟନ୍ତ୍ରଣର ଆଶା କ୍ଷୀଣ। ସାରା ଦେଶରେ ତେଜିଲାଣି ଅସନ୍ତୋଷ। କେନ୍ଦ୍ର ଉପରେ ଦୋଷ ଲଦିଲେ ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ।
ସିକନ୍ଦରାବାଦ ଇ ବାଇକ୍ ସୋରୁମ୍ ବିଲ୍ଡିଂରେ ଭୟାବହ ଅଗ୍ନିକାଣ୍ଡ। ଚାର୍ଜିଂ ବେଳେ ଫାଟିଲା ବ୍ୟାଟେରୀ, 8 ଜଣ ଜୀବନ୍ତ ଦଗ୍ଧ। ଇଲେକ୍ଟ୍ରିକ୍ ଚାର୍ଜିଂ ୟୁନିଟ୍ରୁ ନିଆଁ ବ୍ୟାପିଥିବା ସନ୍ଦେହ। ପ୍ରାଣ ବିକଳରେ ଚାରି ମହଲା ଉପରୁ ଡେଇଁ ଅନେକ ଗୁରୁତର ଆହତ।
ୟୁକ୍ରେନରେ ରୁଷର ପଛଘୁଞ୍ଚା। ଇଷ୍ଟ ସାଉଥ ପ୍ରାନ୍ତରେ କଡ଼ା ଟକ୍କର ଦେଉଛନ୍ତି ଜେଲେନସ୍କି ବାହିନୀ। ସେପ୍ଟେମ୍ବର ପରଠାରୁ 6000 ବର୍ଗ କିଲୋମିଟରକୁ ଅକ୍ତିଆର କଲାଣି କିଏଭ୍। ଗୁରୁତ୍ୱପୂର୍ଣ୍ଣ ସହର ଉପରୁ ହଟୁଛି ରୁଷର କବ୍ଜା। ଲୁହାନ୍ସ୍କ ଏବଂ ଡୋନେସ୍କ ଉପରେ ମଧ୍ୟ ଫୋକସ୍। ଯୁଦ୍ଧରେ ବିଜୟ ପାଇଁ ସେନାର ନୂଆ ଫାଇଟର ଜେଟ୍ ସାମିଲ କଲା ମସ୍କୋ।